ରୋଲାଣ୍ଡ୍ ଫାର୍ମାସୀ କଲେଜର ବାର୍ଷିକ ଉତ୍ସବ ଆଲିକ୍ସ 2026 ଉଦ‌ଯାପିତ। ବ୍ରହ୍ମପୁରସ୍ଥିତ ରୋଲାଣ୍ଡ୍ ଫାର୍ମାସୀ କଲେଜର ବାର୍ଷିକ ଉତ୍ସବ ଆଲିକ୍ସ 2026 ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ତଥା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଭି କୀର୍ତ୍ତିଭାସନ, ମୁଖ୍ୟ ବକ୍ତା ଭାବେ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଶ୍ରୀମତୀ ପାର୍ବତୀ ମଞ୍ଜରୀ ମହାଳିକ ଏବଂ ବରିଷ୍ଠ ମଧୁମେହ ଓ ଅନ୍ତଃସ୍ରାବୀ ଗ୍ରନ୍ଥି ବିଶେଷଜ୍ଞ ଡକ୍ଟର ସୁନୀଲ କୁମାର କୋଟା ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ଅନୁଷ୍ଠାନର ଚେୟାରପର୍ସନ ଶ୍ରୀମତୀ କେ ଜୟଲକ୍ଷ୍ମୀ, ନିର୍ଦ୍ଦେଶକ ଡକ୍ଟର ଜେ ସରୁଚି, ଅଧ୍ୟକ୍ଷ ଡକ୍ଟର ବି ଭି ଭି ରବିକୁମାର, ଉପାଧ୍ୟକ୍ଷ ଡକ୍ଟର ସି ଏଚ୍ ନିରଞ୍ଜନ ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଅଧ୍ୟାପିକା ଅର୍ପିତା ଜେନା କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ ଏବଂ ଅଧ୍ୟାପିକା ସଂଘମିତ୍ରା ଦାସ ଓ ସୁନୀତା ପଟ୍ଟନାୟକ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଚେୟାରପର୍ସନ ଶ୍ରୀମତୀ ରାଜଲକ୍ଷ୍ମୀ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ନିର୍ଦ୍ଦେଶିକା ଡକ୍ଟର ଜେ ସରୋଚି ସଭାକୁ ସମ୍ବୋଧିତ କରିଥିଲେ ଏବଂ ଉପାଧ୍ୟକ୍ଷ ଡକ୍ଟର ସି ଏଚ୍ ନିରଞ୍ଜନ ପାତ୍ର ଅନୁଷ୍ଠାନର ବାର୍ଷିକ ବିବରଣୀ ପାଠ କରିଥିଲେ। ନିମନ୍ତ୍ରିତ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଶିକ୍ଷା ଗ୍ରହଣ ଏବଂ ସାମ୍ପ୍ରତିକ ସମୟରେ ସ୍ୱାସ୍ଥ୍ୟ ସଚେତନତା ସମେତ ମାନବିକ ମୂଲ୍ୟବୋଧ ପ୍ରତି ସଚେତନ ହେବା ପାଇଁ ଉପଦେଶ ଦେଇଥିଲେ।
I am Dr. BVV Ravi Kumar, Principal, Roland Institute of Pharmaceutical Sciences. ବଢ଼ିଆ ଲାଗୁଛି ମାନେ this is the 40th year of our existence. Roland Institute of Pharmaceutical Sciences started in the year 1986 and with a vision to impart quality education in the field of pharmaceutical sciences. And we have a strong alumni base. Our students are everywhere in academia, research and industry all across the globe. Since this is a event to mark 40th year, and our students are very much enthusiastic and all day they will be celebrating.
ଆଜି ଏ କଲେଜରେ ସବୁ ବର୍ଷ ଏଲିକ୍ସର 20 ଏଲିକ୍ସର ବୋଲି ନାଁ ଆନୁଆଲ ଡେ ଦିନ ପାଇଁ ଦିଆହେଇଛି। ସବୁ ବର୍ଷ ଏଇଟା ପାଳନ କରାହେଉଛି ଆଉ ପ୍ରିନ୍ସିପାଲ, ଷ୍ଟାଫ୍, ଷ୍ଟୁଡେଣ୍ଟ ସମସ୍ତେ ବହୁତ ଖୁସିରେ ରୁହନ୍ତି। ଏ ବର୍ଷ ଏକ୍ସଟ୍ରା ଖୁସିରେ ଅଛନ୍ତି, କାହିଁକି ବୋଲେ ଏବେ 40 ବର୍ଷ ପୂରଣ ହେଲା। ସୋ ମୁଁ ଗର୍ବିତ ବହୁତ। Not only ଏଥିରେ ବୋଲି ନାହିଁ, ସବୁ ଦିଗରେ ଆମର ପାଠ କୁହନ୍ତୁ, କୋ କରିକୁଲାର ଆକ୍ଟିଭିଟିସ୍ କୁହନ୍ତୁ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍, ଆମ ପିଲାମାନେ ଯେଉଁଠି ଗଲେ ମଧ୍ୟ ଗୋଟେ ଆମ ଗର୍ବ ରଖୁଛନ୍ତି, ପ୍ରାଇଜ୍ ଆଣୁଛନ୍ତି। ଏଇଟା ସବୁଦିନ ପାଇଁ ଆମକୁ ବହୁତ ଗର୍ବିତ।
ଅନୁଷ୍ଠାନର ବାର୍ଷିକ ପତ୍ରିକା ରିପ୍ସିଜମ୍ 2076 ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ବିଶ୍ୱବିଦ୍ୟାଳୟ ତରଫରୁ ପିଏଚ୍ଡି ପ୍ରାପ୍ତ ହୋଇଥିବା ଅଧ୍ୟାପକମାନଙ୍କୁ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯିବା ସହିତ ବିଭିନ୍ନ ସେମିଷ୍ଟାର ପରୀକ୍ଷାରେ ପ୍ରଥମ ସ୍ଥାନ ଗ୍ରହଣ କରିଥିବା ଓ ବିପିୟୁଟି ତଥା ଓଏସ୍ବିପି ପରୀକ୍ଷାରେ ସର୍ବୋତ୍କୃଷ୍ଟ ଅଙ୍କ ରଖୁଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ୱର୍ଣ୍ଣ ପଦକ ଦ୍ୱାରା ସମ୍ମାନିତ କରାଯାଇଥିଲା। ବିଭିନ୍ନ କ୍ରୀଡ଼ା ତଥା ଅନ୍ୟାନ୍ୟ ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯିବା ସହିତ ରିପୋନୋଭା କ୍ଲବର ସମସ୍ତ ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭା ଶେଷରେ ଅଧ୍ୟାପିକା ବି ଶ୍ୱେତା ଧନ୍ୟବାଦ ଅର୍ପଣ କରିଥିଲେ। ସନ୍ଧ୍ୟାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।